ଦେଶର ପାଞ୍ଚଟି ପ୍ରମୁଖ ବାମପନ୍ଥୀ ଦଳ, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ସର୍ବଭାରତୀୟ ଫେଡେରେସନ ସମୂହ ଏବଂ ଆସୋସିଏସନମାନଙ୍କୁ ନେଇ ଗଠିତ ଟ୍ରେଡ୍ ୟୁନିୟନ ସମୂହର ମିଳିତ ମଞ୍ଚ ଦ୍ୱାରା ଜୁଲାଇ 9, 2025ରେ ଡାକରା ଦିଆଯାଇଥିବା ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଶ୍ରମିକମାନଙ୍କ ମୌଳିକ ଗଣତାନ୍ତ୍ରିକ ଅଧିକାରକୁ ଗୁରୁତର ଭାବେ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ କର୍ପୋରେଟ୍ କର୍ମଚାରୀ ଏକ ପ୍ରମୁଖ ଅଂଶ। ଶ୍ରମ ସଂହିତାର କାର୍ଯ୍ୟକାରିତା ବିରୋଧରେ ଏହି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି।
ଆଉ କ'ଣ କୁହନ୍ତୁ, ମୋତେ ଯାହା ପଚାରିବେ ମୁଁ ଉତ୍ତର ଦେବି। ଆଜି ହେଉଛି, ହଁ କହୁଛି, AITUC, BMS, HMS, CITU, INTUC ଏ ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଡାକରା ଦିଆହେଇଛି। କାହିଁକି? ତାଙ୍କର ସାତ ଆଠଟା ଦଫା ଉପରେ ଚାଲିଛି। ଦଫା ଉପରେ କହୁଛି, ନମ୍ବର 1, ହଁ, ଦାବି ହେଉଛି ଚାରି ପ୍ରକାର ଯେ ଶ୍ରମ କୋଡ଼ ଲାଗୁ ହୋଇଛି, ଶ୍ରମ କୋଡ଼ ତାକୁ ବାତିଲ କର, ଯେଉଁଟାକି ଶ୍ରମିକମାନଙ୍କର ବିରୁଦ୍ଧରେ ଯାଉଛି, ଶ୍ରମଜୀବୀ ମଣିଷମାନଙ୍କର ବିରୁଦ୍ଧରେ ଯାଉଛି। ହେଲା, ଜାତୀୟ ଶ୍ରମ ସମ୍ମିଳନୀ ଡାକି ନାହାନ୍ତି, ତାକୁ ତୁରନ୍ତ ଡକାଇ ତାକୁ ଫଇସଲା କରାଯାଉ। ହେଲା, ଶ୍ରମ ବିରୁଦ୍ଧରେ ସେଟା ଯାଉଛି ସମ୍ମିଳନୀ, ତୁରନ୍ତ ତାକୁ ଫଇସଲା କରନ୍ତୁ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। ଆଉ ସ୍କିମ୍ ୱାର୍କର କେଉଁମାନେ ରହିଲେ ନା, ଗୋଟେ ରହିଲା ଅଙ୍ଗନବାଡ଼ି ରହିଲା, ପାଚିକା ରହିଲା, ଆଶାକର୍ମୀ ରହିଲେ, ଗ୍ରାମ ପଞ୍ଚାୟତ କର୍ମଚାରୀ ରହିଲେ ଓ ଉଦ୍ୟାନ ସାଥୀଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ। ତାକୁ ଶ୍ରମିକ ମାନ୍ୟତା ଦିଆଯାଇ ନାହିଁ। ଶ୍ରମିକ ମାନ୍ୟତା ଦେଲେ କେତେ ପ୍ରକାର ବେନିଫିଟ୍ ଅଛି ସେ ସରକାର ଜାଣିଛନ୍ତି, ସେଇଥିପାଇଁ ତାକୁ ବନ୍ଦ କରିଦେଇଛନ୍ତି। ଦରଦାମ ବୃଦ୍ଧି ବନ୍ଦ କରିବା ତୁରନ୍ତ। ହୁ ହୁ ଉଠୁଛି, ଶ୍ରମିକ ଶ୍ରେଣୀ ଲୋକ ବହୁତ ଦହଗଞ୍ଜ ହେଉଛନ୍ତି, ଡହଳ ବିକଳ ହେଉଛନ୍ତି, ସେତିକି ଟିକେ ଆଖି ନଜର ରଖି କରନ୍ତୁ। ଗଲା, ପୁରୁଣା ପେନ୍ସନ୍ଟାକୁ ଲାଗୁ କରନ୍ତୁ। ବାରମ୍ବାର ଦାବି ହେଇଆସୁଛି, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ସବୁବେଳେ AITUC ତାର ପାଟି ଉଠେଇଛି, ସବୁବେଳେ ସ୍ଲୋଗାନ ଦେଇଛି, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ଆଉ EPF ପେନ୍ସନ୍ଧାରୀ ଯେଉଁମାନେ ଅଛନ୍ତି, 1500 ଟଙ୍କା, 2000 ଟଙ୍କା ପାଉଛନ୍ତି, ତାକୁ 9000 ଟଙ୍କା ଦେବେନି ନା ଆପଣ? କ'ଣ ଦେଉଛନ୍ତି? 300 ଟଙ୍କା ଦେବେ ଡେଲି। ଆଉ ମାନେ ମୂଲିଆ, ଗୋଟେ ମୂଲିଆ ଆଣୁଛୁ, 500 600 ଟଙ୍କା ଆଣୁଛି, ତାକୁ 300 ଟଙ୍କା ଦେବେ ଆଫ୍ଟର ରିଟାୟାରମେଣ୍ଟ। ବୁଢ଼ାଟା 60 ବର୍ଷ ପରେ ରିଟାୟାର କରିବ, ତାର ପେନ୍ସନ୍ ମେଡ଼ିସିନ ଖର୍ଚ୍ଚ ବି ତାର ଅଣ୍ଟିବ ନାହିଁ। ଆଉ ତାକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣଟାକୁ ଯେଉଁଟା ହେଉଛି ତାକୁ ବନ୍ଦ କରନ୍ତୁ, ତାକୁ ନ୍ୟାସନାଲାଇଜ୍ ନ କରାଯାଉ, ଏତିକି ଆମର ଅନୁରୋଧ। ସେଥିପାଇଁ AITUC, CITU, INTUC, ବିଭିନ୍ନ ପ୍ରକାର ଟ୍ରେଡ୍ ୟୁନିୟନ ଆମେ ମିଳିତ ଭାବରେ ଆଜି 9 ତାରିଖର ଧାରଣା ଦେଇଛୁ ଏବଂ କରୁଛୁ। ହେଲା।
ଜାତୀୟ ପରିଷଦ ସଭ୍ୟ ଏବଂ ମୁଁ CPI ଉତ୍ତର ବିଧାୟକ ପ୍ରାର୍ଥୀ ଥିଲି, CPI communist party ନେତା ଶଙ୍କର୍ଷଣ ବାରିକ। ସରକାର ଯେତେବେଳେ ଆସିଲେ ବହୁତ କିଛି କଥା କହିକି ଆସିଥିଲେ, ଡବଲ ଇଞ୍ଜିନ୍ ସରକାର ଆଉ ଆସିବ, ଡବଲ ଉନ୍ନତି କରିବ। କିନ୍ତୁ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ କଲବଲ କରୁଛି ଏ ସରକାର। ଅପାରଗ ସରକାର ସକାଶେ ଆଜି 17 ଦଫା ଦାବି ନେଇ ଚାରୋଟି ବାମପନ୍ଥୀ ଦଳ, 10ଟି ଟ୍ରେଡ୍ ୟୁନିୟନ, ପଲ୍ଲୀ ଟୁ ଦିଲ୍ଲୀ ସବୁ ଜାଗାରେ ଧର୍ମଘଟ ହେଉଛି। ଚକ ଅଖ ବନ୍ଦ ଡାକରା ଆମେ ଦେଇଛୁ। ଆପଣ ଜାଣିଥିବେ, ଇଏ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବା ପାଇଁ, କୁଆଡ଼େ ଗଲା 300 ୟୁନିଟ୍? ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ଆମର ଦାବି। ଚାରୋଟି ଶ୍ରମ କୋଡ଼ ବାତିଲ କରିବା, ଦୈନିକ ମଜୁରୀ ଲେବରମାନଙ୍କୁ 700 ଟଙ୍କା, 26,000 ଟଙ୍କା ବେତନ, ସର୍ବନିମ୍ନ 26,000 ଟଙ୍କା ବେତନ ଏବଂ ଘରୋଇକରଣ ବନ୍ଦ କରିବା ଦାବି। ଏମିତି 15 17ଟି ଦାବି ନେଇକି ଆଜି ଭାରତ ବନ୍ଦ ଡାକରା ଦେଇଛି। ଆଶା କରୁଛି ସବୁ ଜାଗାରେ ଲୋକ ସପୋର୍ଟ କରିବେ। ଏଇ 25 କୋଟି ଲୋକ ଯେଉଁ ଆଜି ଆସିଛନ୍ତି, ସବୁ ଜାଣିଥିବେ ଆପଣ, ଲେବର ଶ୍ରେଣୀର ଲୋକ, ମଜଦୁର ଲୋକ, ତାଙ୍କ ବିନା ଦେଶ ଚଳିବ ନାହିଁ। ସମସ୍ତେ ଆଜି ପେଟ ପାଟଣା ସକାଶେ ରାଜରାସ୍ତାକୁ ଆସିଛନ୍ତି। ଏ ସରକାର ଇଏ ଟ୍ରିପଲ୍ ଏମ୍, ଆରେ ଭାଇ, MSA ଆମକୁ ପଢ଼ାଅ ନାହିଁ ରେ ଭାଇ, କାର୍ଯ୍ୟ କର, ସହରାଞ୍ଚଳରେ ନିଯୁକ୍ତି ଦିଅ, ସହରାଞ୍ଚଳରେ ରୋଜଗାର ସୃଷ୍ଟି କର। ଏ ଅପାରଗ ସରକାର ଖାଲି ରଙ୍ଗ ବୋଳିକି ନାଁ ନେବା ଭାଇ ଭଲ ନୁହେଁ। ଗାଁକୁ ଏବେ ବି ଦେଖନ୍ତୁ, ଇଏ ଡମଣା ଗାଁ, ଡମଣା ଗାଡ଼ କ'ଣ କି ଏଇଟା ରାସ୍ତା ଆଜ୍ଞା, ଗେଟ୍ କାହିଁ? ଆପଣ ସବୁ ଗାଁରେ ଗେଟ୍ କରୁଛନ୍ତି, ଏ ଗାଁରେ ଗେଟ୍ ନାହିଁ କାହିଁ? ଏ ଲୋକ କ'ଣ ଭୋଟ ଦେଇନଥିଲେ? ଏ ଅଞ୍ଚଳକୁ ପୁରା ରୋଗାଗ୍ରସ୍ତ ଅବସ୍ଥାକୁ ନେଇକି ଯାଉଛନ୍ତି। ଏତେ ଭଲ ପାଇବା କ'ଣ ପାଇଁ? ତୁମ ଭଲ ପାଇବା ତୁମ ପାଖରେ ରହୁଥାଉ। ତୁମେ ସହରାଞ୍ଚଳରେ ନିଯୁକ୍ତି ବ୍ୟବସ୍ଥା କରନ୍ତୁ, ସହରାଞ୍ଚଳରେ ପଟ୍ଟା ଦିଅନ୍ତୁ, 300 ୟୁନିଟ୍ ବିଜୁଳି ଫ୍ରି ଦିଅନ୍ତୁ, ରୋଜଗାର ସୃଷ୍ଟି କରନ୍ତୁ ଖାସ କରିକି। ଧନ୍ୟବାଦ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।